ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍କେ ଶିବନା ଚ୍ୟାନେଲକୁ ସ୍ୱାଗତ ଜଣାଉଛି।
ଆଜି ଆମେ ବନେଇବା ନଡ଼ିଆ ଆଉ କଦଳୀରେ ସ୍ୱାଦିଷ୍ଟ ରେସିପି। ପୁରା ସହଜ ସରଳ ଉପରେ ବନେଇବା, କିଛି ବି କଷ୍ଟ ନୁହଁ, ଆପଣମାନେ ସମସ୍ତେ ବନେଇ ପାରିବେ। ଆଉ ମୁଁ ଏ ରେସିପିଟାକୁ କେମିତି ବନଉଛି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଆପଣମାନଙ୍କୁ ଭଲ ଲାଗିଲେ ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ଆମେ ରେସିପି ଆରମ୍ଭ କରିବା ନଡ଼ିଆ ଆଉ କଦଳୀରେ। ଦେଖନ୍ତୁ, ମୁଁ କଦଳୀ 4ଟା ଆଉ ନଡ଼ିଆ ନେଇଯାଇଛି। ନଡ଼ିଆକୁ ଏମିତି ଫଟେଇ ଦେଇଛି। ଆମେ କ'ଣ କରିବା, କଦଳୀ ଯେହେତୁ ନେବା, ଯଦି କଦଳୀ ପୁରା ଅଧିକା ପାଚିଥିବ ଯେଉଁ କଦଳୀ, ଆମେ ସେଇ କଦଳୀ ନେବା। ଏଇ ଯେହେତୁ କଦଳୀ ଦେଖନ୍ତୁ ବହୁତ ପାଚି ବି ଯାଇଛି। ଆମେ କ'ଣ ନଡ଼ିଆକୁ ଆଗ ପ୍ରଥମ ନଡ଼ିଆକୁ ଆଗ କୋରିଦେବା। ଦେଖନ୍ତୁ, ଗୋଟେ କଂସା ପାତ୍ର ନେଇଯାଇଛି। ଆମେ ସେଥିରେ କ'ଣ କରିବା, ଯେଉଁ ନଡ଼ିଆ କୋରି ଦେଇଥିଲି, ନଡ଼ିଆ କୋରାକୁ ଆମେ ନେଇଯିବା, ଏମିତି ସରସରୁ ଏମିତି କୋରିଦେବା। ତାପରେ କଦଳୀ 4ଟା ଏମିତି ଚୋପା ଛଡ଼େଇ ଦେଇଛି, ଏମିତି ନେଇଯିବା। ଆମେ କ'ଣ କରିବା, ଗୁଡ଼ ନେଇଯିବା। ଆପଣମାନେ ମିଠା ଯେଉଁ ଅନୁସାରେ ଖାଆନ୍ତି ସେଇ ଏତିକି ଅନୁସାରେ ଗୁଡ଼ ନେବା। ଆମେ କ'ଣ କରିବା, ଗୁଡ଼ ଯେହେତୁ ନେଇଗଲେ, ତାପରେ ଆମେ କ'ଣ କରିବା, ଗୋଲମରିଚ, ଗୁଜୁରାତି, ଲବଙ୍ଗ, ପାନମଧୁରୀ ଆକୁ ସବୁ ମୁଁ କ'ଣ କରିଛି, ଦରଦର ଏମିତି ଛେଚି ଦେଇଛି। ଆମେ କ'ଣ କରିବା, ଆକୁ ନେଇଯିବା। ଦରଦର ଛେଚାଟା ନେଲେ ଟିକେ ଭଲ ସ୍ୱାଦିଷ୍ଟ ଲାଗିବ। ଆମେ କ'ଣ କରିବା, ଏମିତି ଚକଡ଼ି ଦେବା। ଗୁଡ଼, ନଡ଼ିଆ, କଦଳୀ ସବୁତକ ଭଲସେ ଚକଡ଼ି ଦେବା। ଦେଖନ୍ତୁ ମୁଁ କେମିତି ବନଉଛି ନଡ଼ିଆ କଦଳୀରେ ସ୍ୱାଦିଷ୍ଟ ରେସିପି। ଆପଣମାନେ ଦେଖନ୍ତୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ। ପୁରା ଏମିତି ପ୍ଲେନ୍ କରିକି ଚକଡ଼ି ଦେବା, କଦଳୀଟା ଯେମିତି ଦରଦର ଖଣ୍ଡ ରହିବନି। ଦେଖନ୍ତୁ ଭଲ କରି ମୁଁ ସବୁ ଯାକ ଏମିତି ଚକଡ଼ି ଦେଇଛି। ଆମେ କ'ଣ କରିବା, 10 ମିନିଟ୍ ପର୍ଯ୍ୟନ୍ତ ଘୋରେଇକି ରଖିଦେବା। 10 ମିନିଟ୍ ହେଇଗଲାଣି, ବିନା ପାଣି ନ ଦେଇ ମୁଁ ଚକଡ଼ି ଦେଇଥିଲି। ଯେହେତୁ କଦଳୀଟା ଟିକେ ପାଣି ଅଂଶ ଅଛି, ନଡ଼ିଆରେ ବି ଅଛି। ଆମେ ଏଥିରେ କ'ଣ କରିବା, ଅଳ୍ପ ଟିକେ ଲୁଣ ପକେଇବା। ଏତେ ଲୁଣ ପକେଇବା ଆମର ଆବଶ୍ୟକ ନାହିଁ, ଲୁଣ ନ ପକେଇଲେ ବି ଚଳିବ। ମୁଁ କହୁଛି ଅଧ ଚାମଚ ଟିକେ କମ୍ ଲୁଣ ନେଇଛି, ଟିକେ ପାଣିଚିଆ ନ ଲାଗିବା ପାଇଁ ଲୁଣଟା ପଡ଼ୁଛି। ପଡ଼ିଗଲା। ଆମେ ସେଥିରେ କ'ଣ କରିବା, ଗୋଟେ ଗିନା ନେଇଛି, ଗିନାରେ ଆମେ ଗିନାଏ ଅଟା ନେଇଯିବା। ଗିନାଏ ଅଟା ଆମେ ନେଇଯିବା। ନେଇକିରି ଆମେ କ'ଣ କରିବା, ଚକଡ଼ା। ଯଦି ଆବଶ୍ୟକ ପଡ଼େ ଆପଣମାନେ ଫେର ଅଟା ବି ନେଇପାରନ୍ତି। ଯଦି ଅଟା ଅଧିକା ଦରକାର ହୁଏ ତାହେଲେ ନେବେ। ଯଦି ହେଇଗଲା ତାହେଲେ ଆଉ କିଛି ଆବଶ୍ୟକ ନାହିଁ। ଯଦି ହେଇଗଲା ପାଣି ଦେବାକୁ ପଡ଼ିବ, ପାଣି ବି ଅଳ୍ପ ଟିକେ ଛିଞ୍ଚି ଦେଇପାରନ୍ତି। ଆମେ ଏଥିରେ କ'ଣ କରିବା, ଆପଣମାନେ ଘିଅ କିମ୍ବା ରିଫାଇନ୍ ତେଲ ଯାହା ବି ପକେଇଲେ ଚଳିବ। ଆମେ କ'ଣ କରିବା, ରିଫାଇନ୍ ତେଲ ଏମିତି ଚାମଚେ 2 ଚାମଚ ଖଣ୍ଡେ ପକେଇଦେବା। ଏତେ ପକେଇବା ଆବଶ୍ୟକ ନାହିଁ। ତା ଚକଡ଼ିଲା ଭଳି ଚକଡ଼ିବା, ଯେମିତି ଆମେ ପୁରୀ ପାଇଁ ଅଟା ପାଇଁ ଚକଡ଼େ ନା, ସେମିତି ଚକଡ଼ିଦେବା। ଯଦି ଆବଶ୍ୟକ ପଡ଼େ ଆପଣମାନେ ଫେର ଅଟା ବି ପକେଇ ପାରନ୍ତି। ପୁରା ଦେଖନ୍ତୁ ପୁରା ସହଜ ସରଳ ବନା ହେଇଛି, ଆପଣମାନଙ୍କୁ ଜନ୍ତିବାକୁ ବି ପଡ଼ିବନି। ବିନା ଜନ୍ତାରେ ସ୍ୱାଦିଷ୍ଟ ଜଳଖିଆ କେମିତି ବନିବ। ପୁରା ଚକଡ଼ା ହେଇଗଲା, ହାତରେ ବି ଟିକେ ଏତେ ଲାଗୁନି, କାହିଁକିନା ତେଲ ପଡ଼ିକି ଚକଡ଼ା ହେଲା ଯେହେତୁ ପୁରା ପୁରୀ ଭଳି ନରମ କରି ଆମେ ଚକଡ଼ିବା। ଆମେ କ'ଣ କରିବା, ଆମେ ସାଙ୍ଗେ ସାଙ୍ଗେ ବନେଇବା। ଯଦି ସାଙ୍ଗେ ସାଙ୍ଗେ ନ ବନେଇବା ତାହେଲେ 8-10 ମିନିଟ୍ ଘୋରେଇ ପାରନ୍ତି ଟିକେ ନରମ ହେବା ପାଇଁ। ଆମେ କ'ଣ କରିବା, ଟିକେ ଗୁଳା କରିଦେବା। ଯେମିତି ଆମେ ଯେଉଁ ସାଇଜ୍ ବନେଇବା ସେଇ ସାଇଜ୍ ଅନୁସାରେ ଆମେ ଗୁଳା କରିବା। ପୁରା ଗୋଲ କରିଦେବା, ଯେମିତି ଆମେ ପୁରୀ ବେଲିବାକୁ ଗୋଲ କରୁନା ସେମିତି। ଆମେ ଆପଣମାନେ ଏମିତି ଚଟକା କରିବା, ଯେଉଁ ଚଟକାଟା ହେବ ନା, ସେ ଏତେ ପତଳା ନୁହଁ ନା ଏତେ ମୋଟା ନୁହଁ। ଏଇରେ ମୁଁ ତେଲ ବସେଇ ଦେଇଛି। ଆମେ ସେଥିରେ କ'ଣ କରିବା, ତେଲ ଯେହେତୁ ଗରମ ହେଇଗଲାଣି, ଆମେ ଯେଉଁ ପିଠା ଯେଉଁ ବନେଇକି ରଖିଥିଲେ ଆମେ ଏଥିରେ ଗୋଟେ ଗୋଟେ ପକେଇବା। ଟିକେ ଧୀରେ ଧୀରେ ଜାଳ ଦେବା, ଯେମିତି ସିଝିବ। ମୁଁ ଆଗ ପ୍ରଥମ ଗୋଟେ ପକେଇଛି, ଆମେ ଲୋଟେଇବାନି, ସେ ଟିକେ ଦାଗ ଲାଗିଗଲେ ଲୋଟେଇବା। ଦେଖନ୍ତୁ ମୁଁ ବି ସୋଡ଼ା ବି ପକେଇନି, ବିନା ସୋଡ଼ାରେ କେମିତି ଫୁଲିବା ଆରମ୍ଭ କଲାଣି। ତାପରେ ଆମେ ଦେଖନ୍ତୁ ଏପାଟ ସେପାଟ ଏମିତି ଲୋଟ ଦେବା, ଏମିତି ଫୁଲୁଛି। ଯେହେତୁ ଅଟାରେ ହେଇଛି, ଆମେ କ'ଣ କରିବା, ଟିକେ କମ୍ କମ୍ ଜାଳ ଦେବା, ନହେଲେ ପୋଡ଼ିଯିବ। ଆଉ ଟିକେ କମ୍ କମ୍ ଜାଳ ଦେଲେ ସେ ଟିକେ ସିଝିବ। ଏମିତି ତେଲ ପକେଇଲେ ସେ ଟିକେ ଫୁଲିବ। ଦେଖନ୍ତୁ ଏପାଟ ସେପାଟ ସମାନ ଭାବରେ ସବୁ ଫୁଲିଗଲାଣି। ଆଉ ଟିକେ ଦାଗ ଲାଗିଗଲେ ଆମେ କ'ଣ କରିବା, ଲୋଟେଇକି ବାହାର କରିଦେବା। ହେଇଗଲାଣି, ଆମେ ବାହାର କରିଦେବା। ଆମେ ଆଉ ଦୁଇଟା ସେମିତି ପକେଇଦେବା। ପୁରା ଦେଖନ୍ତୁ କେମିତି ଫୁଲୁଛି। କମ୍ ଜାଳରେ ଟିକେ ଦବା, ପିଠାଟା ଟିକେ ସିଝିବ ସେମିତି। ଏଟାକୁ ସେମିତି ଆମେ ଫୁଲିବାକୁ ଦବା। ପୁରା ସହଜ ସରଳ ଉପାୟରେ କେମିତି ହଉଛି, ଆଉ ପୁରା ବି ଦେଖନ୍ତୁ ଫୁଲୁଛି ବିନା ସୋଡ଼ା ହିନରେ। ଯେହେତୁ ହେଇଗଲାଣି, ଆମେ ବାହାର କରିଦବା। ଏମିତି ଆମେ କ'ଣ କରିବା, ସବୁ ତକ ଏମିତି ଆମେ ଛାଣିଦବା। ସବୁତକ ଛଣା ହେଇଗଲା। ଆମେ ଚାଲନ୍ତୁ ଆଉ ଟିକେ ତାକୁ ଚଟପଟି ଆଉ ଟିକେ ଭଲ ସ୍ୱାଦିଷ୍ଟ ବନେଇବା। ତେଲ କରେଇଟା ଓହ୍ଲେଇକି ଆଉ ଗୋଟେ କରେଇ ବସେଇ ଦେଇଛି। କରେଇଟା ଟିକେ ଗରମ ହବାକୁ ଦବା। କରିବା 4 ଚାମଚ ଚିନି ନେଇଯିବା, ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଇଦେଲେ ଚିନିଟା ଟିକେ ବତୁରିଯିବ। ଏତେ ପାଣି ଦେବା ଦରକାର ନାହିଁ, ଅଳ୍ପ ଟିକେ ପାଣି ଦେବା। ଚିନିଟା ଟିକେ ହବାକୁ ଦବା। ଆଗ ଚିନିଟା ମିଳେଇ ଯିବାଟା ଦରକାର। ଯେହେତୁ ଚିନି ମିଳେଇକି ଚିନିରୁ ଯେହେତୁ ଫେଣ ଏମିତି ହେଇଗଲାଣି, ଆମେ କ'ଣ କରିବା, ଏଥିରେ ପିଠା ତକ ପକେଇବା। ଏମିତି ଫେଣ ଫେଣ ହେଇଗଲାଣି। ଗୋଟେ ଗୋଟେ ଏମିତି ଗରମ ଗରମ, ଜାଳ ଟିକେ କମେଇଦେବା। ଏମିତି ସବୁତକ ଯେତିକି ବନେଇଛେ ଏମିତି ପକେଇଦେବା ଶିରାରେ। ପୁରା ନୂଆ ଉପାୟରେ, ନୂଆ ଉପାୟରେ ପିଠାଟା ବନା ହେଇଛି। ଆପଣମାନେ ସମସ୍ତେ ଏମିତି ବନେଇ ପାରିବେ, କିଛି ବି କଷ୍ଟ ନୁହଁ। ଏମିତି ଆମେ କ'ଣ କରିବା, ସବୁତକ ପକେଇକି ଶିରାରେ ଏପଟ ସେପଟ କରିବା, ଏମିତି ଗୋଟି ଗୋଟି କରି, କାହିଁକିନା ସିଏ ପୁରା ଗୋଟେ ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିବ। ହେଇଗଲାଣି। ଏପଟ ସେପଟ ଏତେ ଭାଜିବା ଦରକାର ନାହିଁ, ଖାଲି ଶିରା ଟିକେ ଅଳ୍ପ ଟିକେ ଟିକେ ଲାଗିବ ଖାଲି ପିଠା ଦେହରେ। ଆଉ ଆପଣମାନେ ଯେଉଁମାନଙ୍କୁ ଭଲ ଲାଗୁଛି, ଟିକେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ନୂଆ ଦେଖୁଛନ୍ତି ଯେତେବେଳେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ବଜେଇ ଦିଅନ୍ତୁ ଆଉ ଅଲ୍ ମାରନ୍ତୁ। ଯେତେ ରେସିପି ଆପଣମାନଙ୍କ ପାଖକୁ ଯିବ, ଆପଣମାନେ ସବୁ ଦେଖିବେ, କମେଣ୍ଟ ମାଧ୍ୟମରେ ଜଣେଇବେ। ପୁରା ଯେତେ ସବୁ ରେସିପି ବନାଉଛି ପୁରା ସହଜ, କିଛି ବି କଷ୍ଟ ନୁହଁ। ଦେଖନ୍ତୁ, ଘରେ ଯାହା ବି ଅଛି ମୁଁ ସେଥିରେ ସବୁ ବନାଉଛି। ପିଠାଟା ଯେହେତୁ ହେଇଗଲା, ପିଠାଟାକୁ ପରିଜାତ ପିଠା ବି କୁହନ୍ତି, ଇଏ ବି ନୂଆ ପିଠା ବି କୁହାଯିବ। ଆମେ କ'ଣ କରିବା, କଡ଼େଇଟା ତଳକୁ ଓହ୍ଲେଇ ଦେବା। ଏଇ ଯେ ତଳକୁ ଓହ୍ଲେଇ ଦେଲି। ଆଉ ପିଠା ତକ ଗୋଟେ ଥାଳିକି ବାହାର କରିଦେବା ଗୋଟେ ଗୋଟିକି। ଦେଖନ୍ତୁ, ମୁଁ ଯେହେତୁ ଗୋଟେ ଥାଳିକି ବାହାର କରିଦେଲି, ଟିକେ ଥଣ୍ଡା ହେବାକୁ ଯିବ। ଆପଣମାନେ ଏଇ ପିଠାକୁ ବି ଲକ୍ଷ୍ମୀ ମାଙ୍କ ପାଖରେ ବି ଭୋଗ ଲଗେଇ ପାରିବେ ଆଉ ଭୋଗ ବି ଯେକୌଣସି ଠାକୁରଙ୍କ ପାଖରେ ବି ଲଗେଇ ପାରିବେ। ଦେଖନ୍ତୁ, ପୁରା ହେଇଗଲା, ଟିକେ ଥଣ୍ଡା ହେଇଗଲା, ଆପଣମାନଙ୍କୁ ଦେଖାଉଛି। ଆପଣମାନଙ୍କ ପାଇଁ ରେଡି ହେଇଗଲା କଦଳୀ ଆଉ ନଡ଼ିଆରେ ସ୍ୱାଦିଷ୍ଟ ନୂଆ ପିଠା। ପୁରା ଦେଖନ୍ତୁ, କମ ସମୟରେ ବନା ହେଇଛି, କେତେ ସୁନ୍ଦର ବି ଦେଖାଯାଉଛି ଆଉ ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିବ। ଆପଣମାନେ ଯଦି ଶିରା ନ ଦିଅନ୍ତି, ଖାଲି ବି ସେମିତି ବି ଛାଣିକି ଖାଇପାରିବେ, କେତେ ସ୍ୱାଦ ଲାଗିବ। ମୁଁ ଶିରା ଦେଲି, ପୁରା ନୂଆ ମିଠା ପିଠା ଦେଖେ ଲାଗିବ। ପୁରା ନୂଆ ମିଠା ପିଠା ବନା ହେଇଛି। ଆପଣମାନେ ଘରେ ଏମିତି ବନାନ୍ତୁ। ଆପଣମାନେ କେମିତି ଲାଗିଲା କମେଣ୍ଟ ମଧ୍ୟ ଜଣାଇବେ। ଏବେ ମାଆଙ୍କ ପାଖରେ, ଠାକୁରଙ୍କ ପାଖରେ ବି ଭୋଗ ଲାଗିପାରିବ। ପୁରା ସହଜ ସରଳ ଉପରେ ବନା ହେଇଛି। ଆଉ ମୋର ଏଇ ରେସିପିଟାକୁ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ ଜଣାଉଛି। ବର୍ତ୍ତମାନ ମୁଁ ରହୁଛି, ଆଗକୁ ଆଉ ରେସିପି ନେଇକି ଆସିବି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।